Hi friends, welcome to my new vlog video. ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୋର ଗୋଟେ ଭିଡ଼ିଓଟା ଆସୁଛି। ଭିଡ଼ିଓ ବନେଇବାର କାରଣ କ'ଣ? ଏବେ ରାତି 9ଟା ହେଇଯାଇଛି। ମୁଁ ଏବେ ଆସି ଡ୍ୟୁଟିରୁ ପହଞ୍ଚିଲା ପରେ ମୁଁ ଗୋଟେ ଅର୍ଡ଼ର କରିଥିଲି ମୋ ଫ୍ଲିପକାର୍ଟରୁ ଗୋଟେ କ୍ୟାମେରା ଷ୍ଟାଣ୍ଡଟେ, ତ ଆସି ପହଞ୍ଚି ଯାଇଛି ଆଜି। ତ ଓପନ୍ କରିବା ଏବେ କ୍ୟାମେରା ଷ୍ଟାଣ୍ଡ, ଦେଖିବା କେମିତି କ'ଣ ଅଛି, ଭାଙ୍ଗିଛି କି ଭଲ ଅଛି, କ'ଣ ଅଛି, କେମିତି ଅଛି ଦେଖିବା। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ପୁରା ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ମୋ ଷ୍ଟାଣ୍ଡଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ बनता है। तो चलते हैं वीडियो की तरफ। ତ ଫାଷ୍ଟ ଦେଖି ଦିଅନ୍ତୁ, ଇଏ ହଉଛି ଆମର ଛୋଟ କଣ୍ଢେଇଟି। ଆକୁ ଓପନ କରିବା, ଦେଖିବା ଆ ଭିତରୁ କ'ଣ ବାହାରୁଛି। ଟୋଟାଲି ପୁରା ଖାଲି ବ୍ଲାକ୍ କଲରରେ ପାର୍ସଲ କରାହେଇଛି। ଖୋଲିଗଲା। ଖୋଲିଗଲା ପରେ ଆଉ ଗୋଟେ ମଜା ଜିନିଷ ଅଛି, ଟିକେ ଦେଖନ୍ତୁ ଭଲସେ ଲକ୍ଷ୍ୟରେ ଟିକେ ଭାଇ। ଆଇଲୁ କ୍ୟାମେରା ଆଗକୁ। ହଁ, ଇଏ ଯୋଉ ଜିନିଷ ଦେଖିବ କେମିତି ଫୁଟିବ ଏଇନା, ଶୁଭୁଛି ନା ଶୁଭୁଛି ନା? ଏଇଟା ହଉଛି ଗୋଟେ ମଜା ଜିନିଷ। ତ ଦେଖିବା ଏଥର କ'ଣ। ତ ଦେଖିବା ଏବେ ଆମର ଗୋଟେ ସ୍କୋୟାର ସାଇଜର ରହିଛି ଆଉ ଗୋଟେ ଲମ୍ବା ରହିଛି। ତାକୁ ଆମେ ଓପନ କରିବା, ଦେଖିବା ତା ଭିତରେ କ'ଣ ରହିଛି, କେମିତି ରହିଛି ସବୁ। ଏଇ ଓପନ। ତ ଦେଖିପାରୁଥିବେ, ଏଟା ଆମର ଷ୍ଟିକ୍ ରହିଛି, ଆମର ରହିଛି ଷ୍ଟିକ୍ଟା ଏଇ ଟାଇପର ଆସୁଛି ଏମିତି ଫୁଲ। ତ ଦେଖିପାରୁଥିବେ, ଏଇଟା ଆମର ହଉଛି ଷ୍ଟିକ୍ଟା, ଯୋଉଟା କି ଆମର ଷ୍ଟାଣ୍ଡ ପୁରା ରହୁଛି ଲେବୁଲ ହିସାବରେ, ଯାହାକି ଏଠି ଆମର କମେଇବା ପାଇଁ ଆଉ ବଢେଇବା ପାଇଁ ବି ରହିଛି। ତ ଦେଖିପାରୁଥିବେ, ଏଇଠି ଆମର ଏଇ କମା ହେଲା, ଯେତିକି ଆବଶ୍ୟକ ସେତିକି ହିସାବରେ ଆମେ କମେଇ ପାରିବା, ପ୍ଲସ୍ ଉଠେଇ ପାରିବା। ତ ଉଠେଇଲା ପରେ ଏଠି ତାର ରହୁଛି ଗୋଟେ ଚାବି ସିଷ୍ଟମର। ଚାବି ଲକ୍ କରିଲା ପରେ ପୁରା ଷ୍ଟିକ୍ ପୁରା ଷ୍ଟ୍ରେଟ୍ ପୁରା ରହିବ। ତ ଯେତିକି ଦରକାର ସେତିକି ଠିକ୍ ଅଛି। ତ ଏବେ ଦେଖିବା ଆ ଭିତରେ ଆମର କ'ଣ ଅଛି ସ୍କୋୟାର ଭିତରେ। ତ ଏବେ ଆମେ ଏଇ ସ୍କୋୟାର ବକ୍ସଟାକୁ ଓପନ କରିବା, ଦେଖିବା ଆ ଭିତରେ କ'ଣ ରହୁଛି। ଏଥିରେ ବି ସେଇ ଚଡ଼ଚଡ଼ି ଟିକେ ରହୁଛି, ଫଡ଼ଫଡ଼ ହବ, ଟିକେ ମଜା ଲାଗିବ। ତାକୁ କାଲି ଫୁଟେଇବା, କାଲି ଫୁଟେଇବା। ତ ଦେଖିପାରୁଥିବେ, ଇଏ ଏମିତି ଦେଇଛି, କିଛି କଲର ଦେଇଛି ଆଉ ତାର ଉପରେ ବି ଏଭଳି କିଛି ଦେଇଛି ସିଷ୍ଟମ। ତାକୁ ଆମେ ଏବେ ଓପନ କରିବା ଏ ଜିନିଷଟାକୁ, ଦେଖିବା ଆ ଭିତରେ କ'ଣ ଅଛି, ଉପରେ ଯାହା ଦେଇଛି ସଠିକ କି ମିଛ କି କ'ଣ ଦେଖିବା। ଧୀରେ ସୁସ୍ଥେ ଖୋଲିଦବା। ତ ଦେଖିପାରୁଥିବେ, ଆ ଭିତରେ ଏଇଭଳିର କିଛିର ସିଷ୍ଟମ ଦେଇଛି, ଯାହାକି ଆମେ ସେଟିଂ କରିବା। ଆ ଭିତରେ ଗୋଟେ ଲକ୍ ରହୁଛି ଆଉ ଏଇ ଲାଇଟିଂ ଆଡଜଷ୍ଟର ରହୁଛି।
ଏଇଟା କ'ଣ ତ ମୁଁ ଜାଣିନି, ତଥାପି ଲଗେଇଲା ପରେ ଜଣାପଡ଼ିବ, ଦେଖିବା। ଏଥିରେ କ'ଣ ରହୁଛି? ବନ୍ଦ କରୁ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଫାଇନାଲି ମୁଁ କ୍ୟାମେରା ଷ୍ଟାଣ୍ଡର ପୁରା ସେଟିଂ ଫୁଲ୍ କରିସାରିଛି। ଆଉ ଅଳ୍ପ ଥୋଡ଼ା ଥୋଡ଼ା ବାକି ତ ଦେଖାଉଛି ମୁଁ ପୁରା କ୍ଲିଅର୍। ତ ଦେଖିପାରୁଥିବେ, ପୁରା ଷ୍ଟାଣ୍ଡ ପୁରା ରେଡ଼ି ଅଛି। ତାର ବି ରିମୋଟ୍ ସିଷ୍ଟମ୍ ରହୁଛି, ଯାହାକି ଆମେ ଟିକେ ଜାଣିପାରିନୁ ତାକୁ। ବାସ୍, ଆଉ କିଛି ସମୟ ପରେ ଆମେ ଜାଣିଗଲା ପରେ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଅନ୍ଧାର କାହିଁକି ହେଇଗଲା। ଅନ୍ଧାର ହେବାର କାରଣ ଆମର ସେଟଅପ୍ ଟୋଟାଲ୍ ପୁରା ଲଗେଇ ସାରିଛୁ। ତ ଏବେ ଲାଇଟ୍ ଅନ୍ କରିବା। Light, camera, action. ତ ଏଇଟା ଦେଖିପାରୁଥିବେ, ରେଡ୍ କଲର୍, ମାନେ ମନକୁ ମନ ତାର କଲର୍ ଚେଞ୍ଜ ହେଉଛି। ତାପରେ ଏଇଟା ଖାଲି ରେଡ୍ ଆସିଯିବ। ତାପରେ ଏଇଟା ଆମର ରାଉଣ୍ଡିଂ ଷ୍ଟାଇଲ୍ର କିଛି ଆସୁଛି। ତାପରକୁ ଏଇଟା ଆମର ଅଧା ଗ୍ରୀନ୍, ଅଧା ଇଏ ଏମିତି ଆସୁଛି କଲର୍ ଚେଞ୍ଜ। उसके बाद ଦେଖିପାରୁଥିବେ ହ୍ୱାଇଟ୍ ହ୍ୱାଇଟ୍। ତାପରେ ଟିକେ ରହୁଛି ଆମର ହ୍ୱାଇଟ୍ର ଟିକେ ଲାଇଟ୍ ବି ବଢ଼େଇ ପାରିବା। ବଢ଼େଇଲ ଟିକେ ଲାଇଟ୍ ହେଇ ବଢ଼େଇ ସାରିଲା ଲାଇଟ୍। ଚାଲ, ତାପରେ ଆମର ପୁରା ହ୍ୱାଇଟ୍ କରିବା ଲାଇଟ୍ଟାକୁ। ହ୍ୱାଇଟ୍ ପୁରା କଲ, ପୁରା ହ୍ୱାଇଟ୍ ରହିଲା ଏଇଟା ଲାଇଟ୍ଟା। ତ ଏଇ ଲାଇଟ୍ରେ ମୋ ଫେସ୍ କେମିତି ରହୁଛି ଆଉ ମୁଁ ଭିଡ଼ିଓ କଲା ଟାଇମ୍ରେ ମୋ ମୁହଁ କ୍ଲିୟର ଆସୁଛି ନା ନାହିଁ, ଟୋଟାଲି ଆପଣମାନଙ୍କୁ ପୁରା କ୍ଲିୟର କରିକି ଏଇ ଭିଡ଼ିଓରେ ମୁଁ ଦେଖେଇଦେବି କି ଏଇ ଷ୍ଟାଣ୍ଡଟା ମଗେଇଛି, କେମିତି କ'ଣ ହେଉଛି ସବୁ ଦେଖାଉଛି, ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ନା ଫୋନ୍ ଅଛି ନା କିଛି ବି ଅଛି, ମୋ ପାଖରେ କିଛି ବି ନାହିଁ। ମୁଁ ଯେଉଁ କ୍ୟାମେରା ଷ୍ଟାଣ୍ଡଟା କିଣିଥିଲି, ସେଇଥିରେ ଏବେ ମୋ ମୋବାଇଲକି ସେଟିଂ କରିସାରିଛି। ତ ଏବେ ତ ପୁରା ଦେଖିପାରୁଥିବେ, ପୁରା ଏବେ ରାତି ହେବେ ପାଖାପାଖି ହେଲାଣି ଆସିକି 10:30। 10:30 ପରେ ବି ପୁରା ଲାଇଟ୍ ପୁରା ମସ୍ତ ଆସୁଛି। କ୍ୟାମେରା ବି ମୋର ଟିକେ ଭଲ ଅଛି। ତ ମୋ ଫେସ୍ ବି ଯେମିତି କାଳିଆକୁ ସେମିତି କାଳିଆ, କିଛି ଇଫେକ୍ଟ ନାହିଁ କି କିଛି ନାହିଁ। ଯେମିତି ନର୍ମାଲ ଲାଇଟ୍ରେ ଯେମିତି ଆସିବା କଥା, ତ ସେମିତି ଆସୁଛି ଭିଡ଼ିଓରେ। ତ ଏବେ ଆମେ କ'ଣ କରିବା? ଟିକେ ଲାଇଟ୍ ଚେଞ୍ଜ କରିବା ଆଉ ଟିକେ ରୋମାଣ୍ଟିକ୍ ମାଇଣ୍ଡ ଆଡ଼କୁ ଯିବା। ଲାଇଟ୍ ଚେଞ୍ଜ କରିବା ପାଇଁ ମୁଁ ଏବେ ଆମ ଅପରେଟରକୁ କହୁଛି, ଲାଇଟ୍ ଚେଞ୍ଜ କର। ତ ଦେଖିପାରୁଥିବେ, ଇଏ ଗୋଟେ ଟାଇପ୍ର ଆସୁଛି ଲାଇଟ୍, ମାନେ ଗ୍ରୀନ୍ ଆଉ ବ୍ଲୁ ଆଉ ୟେଲୋ ଟାଇପ୍ର। ତ ମୋ ମୁହଁର ତ ଦେଖିପାରୁଥିବେ, ଫେସ୍ ମନକୁ ମନ ଚେଞ୍ଜ ହେଉଛି। କିନ୍ତୁ ଯେହେତୁ ମୁଁ ଟିକେ କାଳିଆ, ବେଶୀ କାଳିଆ ନୁହଁ, ଟିକେ କାଳିଆ, ତ ସେଥିପାଇଁ ମୁହଁଟା ବି ଭଲ ଆସୁନି। ଖାଲି ଦାନ୍ତ ଯାହା ହେଉଥିବ। ଆଉ ମୁଁ ଗୋଟେ ସଫଳ ଡାକି ଦେଇଛି। ତ ଆଉ ଗୋଟେ କଲର୍ ଚେଞ୍ଜ କରିବା। ତ ଏଇଟା ଆସୁଛି ଆମର ପିଙ୍କ କଲର୍ ଆଉ ସ୍କାଏ କଲର୍। ତ ପିଙ୍କ, ସ୍କାଏ ଆଉ ଆମର ଓଡ଼ିଆରେ କହିଦେଉଛି, ଏତେ ଇଂଲିଶ ତ ଆସିନି, ଗୋଲାପୀ କଲର୍ ଆଉଛି। ଗୋଲାପୀ ଗୋଲାପୀ ଫିଲ୍ମ ଦେଖିଥିବା, ଏଟା ହେଉଛି ଗୋଲାପୀ ଗୋଲାପୀ କଲର୍। ତ ଆଉ ଗୋଟେ କଲର୍ ଚେଞ୍ଜ କରିବା। ତ ଏଥର ଆମର ଆସିଯାଉଛି କ'ଣ? ରେଡ୍ ଆସୁଛି ଆଉ ଗ୍ରୀନ୍ ଆସୁଛି, ରେଡ୍, ଗ୍ରୀନ୍ ଆଉ ବ୍ଲୁ କଲର୍ ଆସୁଛି। ତ ଇଏ ଟିକେ ଏତେ ଖାସ୍ ନାହିଁ, କାହିଁକିନା ଆମର ହ୍ୱାଇଟ୍ କଲର୍ଟା ବହୁତ ମାଇନେ ରଖୁଛି। ତ ଆଉ ଗୋଟେ କଲର୍ ଚେଞ୍ଜ କରିବା। ତ ଇଏ ଆସିଯାଉଛି ପୁରା ମାନେ ଆମର ଯୋଉ କହନ୍ତି କ'ଣ ସେଟା, ଇନ୍ଦ୍ରଧନୁ, ପୁରା ସାତଟା କଲର୍ ଆସୁଛି। ତ ଦେଖିପାରୁଥିବେ, ମୋ ଜ୍ୟାକେଟର କଲର୍ ବି ମଧ୍ୟ ଚେଞ୍ଜ ହେଉଛି। ଆପଣମାନେ ଅଳ୍ପ ବହୁତ ଥୋଡ଼ା ଥୋଡ଼ା ଜାଣିପାରୁଥିବେ। ତ ଦେଖିପାରୁଥିବେ, ଅଳ୍ପ ବହୁତ କଲର୍ ହେଉଛି ଆଉ ମୁହଁର ଇଫେକ୍ଟ ବି କଲର୍ ହେଉଛି। ଆଉ ଇଏ ଆମର ଆସିଯାଉଛି ରିମଝିମ୍ ପାନି ବର୍ଷୁଥିଲାର ଯୋଉ ଇଫେକ୍ଟଟା। ତ ଦେଖିପାରୁଥିବେ, ଧକ୍ ଧକ୍ ଲାଇଟ୍ ଆସୁଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଏଟା ହେଉଛି ରିମଝିମ୍ ପାନି ବର୍ଷୁଥିଲା। ତ ବର୍ଷୁଥିଲା ଆମର ଓଦା ହେଇଯାଇଛି। ଆମେ ଆଉ ଗୋଟେ କଲର୍ ଚେଞ୍ଜ କରିବା। ବାସ୍, ଇଏ ଆସୁଛି ଆମର white colour, white and black, ମାନେ ଧପ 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 ଡିଜେ ଲାଇଟ୍ର ଧପ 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 ହେଉଛି। ମୋ ଆଖି କ'ଣ ହେଇଯାଉଛି, ଏଟା ଚେଞ୍ଜ କର। ତାପରେ ଏଟା ଆମର ଆସୁଛି କ'ଣ? ହ୍ୱାଇଟ୍ ଆସୁନି, ମତଲବ क्या होता है वो, ମାନେ ହ୍ୱାଇଟ୍ର ଟିକେ ଡିପ୍ କଲର୍ ଆସୁଛି, ଯାହାକି ଏଇ ଲାଇଟ୍ଟା ଟିକେ ଭଲ ଲାଗୁଛି। ରାତିରେ ଏଇ ଲାଇଟ୍ରେ ହିଁ ଭିଡ଼ିଓ ଆମେ କରିବୁ। ତ ଆକୁ ଟିକେ ଆଉ ଟିକେ ଆମେ ବଢ଼େଇବା। ଆମର ବି ରିମୋଟ୍ ରହୁଛି ହାତରେ, ଆମେ ବଢ଼େଇ ପାରିବା ମଧ୍ୟ କମେଇ ପାରିବା। ସେଇଟାକୁ ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଟିକେ ବଢ଼ାଅ। ତ ମୁଁ ନିଜେ ବଢ଼ଉଛି। ଆମର ଏଟା କ'ଣ ହିଟ୍ ହେଇଯାଉଛି। ତ ଦେଖିପାରୁଥିବେ, ବଢ଼ିଲା ଟିକେ, ଆଉ ଟିକେ ବଢ଼ିଲା। ତ ଆମେ ଆଉ ଟିକେ କମେଇଦେବା, କମେଇଦେବା ଟିକେ, ଆଉ ଟିକେ କମିଲା, କମିଲା। ତ ମୋ ଝରକା ଆଡ଼କୁ ଟିକେ ଅନାନ୍ତୁ, କମୁଛି ନା ନାହିଁ ଜାଣିପାରିବେ।
ଆହୁରି କମିଲା, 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 କମୁଛି, ବଢୁଛି, ତାର ଏମିତି କିଛି ରହୁଛି। ଆଉ ଟିକେ ବଢା। ଟିକେ ଖାଲି ମାଇଣ୍ଡ କରିବନି, ମୁଁ ଖାଲି ଟିକେ ଛିପ ପକେଇ ଯାଉଛି। ମାଇଣ୍ଡ କରିବନି, ମୁଁ ଖାଲି ଗୋଟେ ସେକେଣ୍ଡ ଛିପ ପକେଇ ଦେଇ ଯାଉଛି। ହାଏ, ଛିପ ପକେଇକି ପଳେଇ ଆସିଲି। ଆମେ ଏବେ କଲର ଉପରକୁ ଯିବା। ଆଉ ଟିକେ ଲାଇଟ୍ ବଢେଇଦବା ଗୋଟେ, ବାସ୍। ତ ଏବେ ଆମେ ଆଉ ଟିକେ ଗୋଟେ କଲର କ'ଣ ଅଛି କ'ଣ ନାହିଁ ଦେଖିଦେବା ଟିକେ। ହଁ, ଇଏ ରହୁଛି ଆମର ଫୁଲ୍ ହ୍ୱାଇଟ୍ କଲର, ଯୋଉଟାକି ଏତେ ବାଗ ନାହିଁ, ତଥାପି ଚଳିବ। ଘର ଭିତରେ କରିବା ପାଇଁ ପୁରା ମସ୍ତ ଅଛି ଲାଇଟ୍, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଷ୍ଟାଣ୍ଡଟା ଟିକେ ଆମେ ଠିକ୍ସେ ଲଗେଇନୁ, ସେଥିପାଇଁ ହଲର ହଲର ହେଉଛି। ତ ମାଇଣ୍ଡ କରିବେନି, କାହିଁକିନା ରାତି 10ଟା ବାଜିଗଲାଣି। ତ ଏତେ ତରତରରେ କଲୁ, କାହିଁକିନା ଡ୍ୟୁଟିରୁ ଆସିକି ଭିଡ଼ିଓଟା ବି କରିବାଟା ବହୁତ କଷ୍ଟ। ତ ଆଉ ଟିକେ ବଢ଼େଇଲ ଲାଇଟ୍, ବାସ୍ ବାସ୍। ଆଉ ଚେଞ୍ଜ କର, କଲର୍ ଚେଞ୍ଜ କର। ତ ଇଏ ରହୁଛି ଆମର ଯେଉଁ କହୁଥିଲି ହ୍ୱାଇଟ୍, ଆଉ ଟିକେ ହ୍ୱାଇଟ୍, ଡିପ୍ ହ୍ୱାଇଟ୍ ରହୁଛି। ଇଏ ବି ସେ ଧକ୍ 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 ରିମଝିମ୍ ପାନି ହେଉଛି। ତ ଆକୁ ବଢ଼ାନି ଏତେ, କମା ଟିକେ, ଆଖି କମି ଯାଉଛି। ତ କଲର୍ ଚେଞ୍ଜ କର, ଆଉ ଗୋଟେ କଲର୍ ଚେଞ୍ଜ କର। ଏଇ ଲାଇଟ୍ଟା ଆଖି କମି ଯାଉଛି। ବାସ୍, ଏତିକି ହେଉଛି ଲାଷ୍ଟ କଲର୍। ଏଟା ହେଉଛି ରେଡ୍ କଲର୍। ରେଡ୍ କଲର୍ରେ ଧପ୍ ଧପ୍ ହେଉଛି, ବାସ୍ ଏତିକି, ଆଉ ନାହିଁ କଲର୍। ମାତ୍ର 8ଟି କଲର୍ ରହୁଛି। ଭଲ ବି ଅଛି, ପ୍ରାଇସ୍ ହିସାବରେ ବହୁତ ଭଲ ଅଛି। ଆଉ ଯେଉଁମାନେ ଏ ର ର ର ଏଇ କଲର୍, ହ୍ୱାଇଟ୍ କଲର୍ ଆଣି, ଏ ର ବା କ'ଣ white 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 କର, ହ୍ୱାଇଟ୍ କର। ବାସ୍, ଏଇ ଯେଉଁ କଲର୍ଟା ଭଲ ଅଛି, କିଛି ଅସୁବିଧା ନାହିଁ। ଟିକେ ଗୋଟେ ମିନିଟ୍, ହଲର ହଲର ହେଉଛି, ମୁଁ ତାକୁ ଟିକେ ହାତ ମାରିଦିଏ। ପୁରା ଭିଡ଼ା ହେଇନି ତ, ସେଇ ସକାଶେ ଇଏ ସବୁ ହଲର ହଲର ହେଉଛି।
ଏଇଠି ଉପରେ।
ହ୍ୟାଲୋ।
ହ୍ୟାଲୋ।
ଓ ହେଇ, ମୁଁ ଭିଡ଼ିଛି, ତମେ ବି ଦେଖୁଛ? ହଉ ଦେଖ ଟିକେ ଟିକେ ଠିକ କର।
ମୁଁ ଏଡିଟିଂ କରିଦେବି, ଭଲସେ କରୁଥିଲି।
ହଁ, ରେଡ଼ି। ପ୍ୟାଣ୍ଟ ଖସିଗଲାଣି। ତ ଫାଇନାଲି ଟୋଟାଲି ସେଟିଂ ପୁରା ଓକେ କରିଦେଇଛି। ତ ଏଇଥର ଏଥରକ ଆମର ଦେଖା ସାକ୍ଷାତ ହବ। ନୂଆ ଷ୍ଟାଣ୍ଡଟା ଯେହେତୁ ଆଇଛି, ନୂଆ ଜିନିଷ ତ ଟିକେ ବହୁତ ୟୁଜ୍ ହୁଏ। ତ ବହୁତ ବଡ଼ ଲମ୍ବା ବି ଭିଡ଼ିଓ ହେଇଗଲାଣି। ତ ଯଦି ଷ୍ଟାଣ୍ଡ ଆଉ ଲାଇଟ୍ ଯାହା ବି ହଉ, ଯାହା ବି ଦେଖେଇଲି, ଯାହା ବି କହିଲି, ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓଟାକୁ ଛୋଟିଆ ଲାଇକ୍ଟେ କରିବେ। କମେଣ୍ଟ ମାଧ୍ୟମରେ ଜଣେଇଦେବେ ଯେ ଷ୍ଟାଣ୍ଡଟା କେମିତି ଲାଗିଲା, ଲାଇଟ୍ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ ତ କରୁଛନ୍ତି, ଆଉ ଟିକେ ଚଢ଼େଇ ବଢ଼େଇ କରିବେ। ସାଙ୍ଗସାଥିରେ ସେୟାର କରନ୍ତୁ। ଜିନିଷ ବି ଭଲ ଅଛି, ମଗେଇଥିଲୁ। ମୁଁ ଭାବିଲି ଖରାପ ପଡ଼ିବ, କିନ୍ତୁ ନାହିଁ, ଅନଲାଇନ୍ ଜିନିଷ ବି ଭଲ ପଡ଼ୁଛି। ଯେଉଁଦିନ ଖରାପ ହେବ, ମୁଁ ଖରାପ ବିଷୟରେ କହିବି। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ଜୟ ଜଗନ୍ନାଥ, ବାଏ ବାଏ।